Good morning. ମୁଁ ନିଶା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଫୁଡ଼ି କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ and happy Janmashtami to all. ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ବର୍ଥଡ଼େ। ତ ମୁଁ ଆଜି ସେଇ ଜନ୍ମାଷ୍ଟମୀ ଉପରେ ଗୋଟେ ବ୍ଲଗ୍, ଛୋଟ ବ୍ଲଗ୍ ଗୋଟେ ବନେଇବି ଆଉ ମୁଁ ଆପଣଙ୍କୁ ଦେଖେଇବି ମୁଁ ଘରେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛି। ଆକ୍ଚୁଆଲି ମୁଁ କିଛି କରୁନି, ମୋ ମାମା ହିଁ ସବୁ କରିବେ। ବାସ୍ ମୁଁ ଟିକେ ଯାହା ହେଲ୍ପ କରିବି ଆଉ ଭିଡ଼ିଓ ବନେଇବି। ତ ଏବେ ହେଲାଣି 9ଟା ଅଧେ, 10ଟା ପାଖାପାଖି। ମୁଁ ତ ରେଡ଼ି, ମୋ ମାମା ବି ରେଡ଼ି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ କେମିତି ଟିକେ ସଜାସଜି କରିକି ଷ୍ଟାର୍ଟ କରୁଛି ଜନ୍ମାଷ୍ଟମୀ। ଏଣ୍ଡ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିନେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଏଇ ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏବେ ଯେଉଁ ଜାଗାରେ ଠାକୁରଙ୍କୁ ବସା ହେବ, ସେଇ ଜାଗାଟା ମୁଁ ଟିକେ ଭଲ ଭାବରେ ପୋଛି ଦେଉଛି। ତ ତାପରେ ମୁଁ ଠାକୁରଙ୍କ ପାଇଁ ଗୋଟେ ଫୁଲ ମାଳ ବି ଗୁନ୍ଥୁଥିଲି ସେଇ ଠାକୁରଙ୍କୁ ଦେବା ପାଇଁ। ତାଙ୍କର ଗୋଟେ ଦୋଳି ଅଛି ଆମର, ସେଇ ଦୋଳିରେ ଠାକୁରଙ୍କୁ ବସେଇକି କରାଯାଏ। ତ ସେଇ ଦୋଳିକୁ ହେଲା ବେଳେ ମୁଁ ଗୋଟେ ଛୋଟ ଫୁଲମାଳ ଗୋଟେ କରୁଛି। ତାପରେ ଯେଉଁ ଜାଗାରେ ଆମେ ପୂଜା କରିବା, ସେଇ ଜାଗାର ମୁଁ ଆଗରୁ ପୋଛି ଦେଇଥିଲି। ଏବେ ହଳଦିଆ କପଡ଼ା ଗୋଟେ ତଳେ ରଖିଦେଉଛି। ତା ଉପରେ ପିଢ଼ା ରଖିକି ଠାକୁରଙ୍କୁ ବସେଇବା। ତାପରେ ପିଢ଼ାକୁ ବି ଭଲ ଭାବରେ ପୋଛିକି ପିଢ଼ାଟା ତା ଉପରେ ରଖିକି ତା ଉପରେ ଗୋଟେ ଭଲ କପଡ଼ା ରଖିଦେଲି। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ସଜେଇବେ, ସେମିତି କିଛି ବି ନାହିଁ। ଠାକୁରଙ୍କୁ ମନରେ ଭକ୍ତିର ସହିତ ଡାକିଲେ ଠାକୁର ଶୁଣିବେ। ସେମିତି କିଛି ନାହିଁ କି ୱାଓ ବାଲା ଡେକୋରେସନ୍ ଦରକାର। ତ ଆମକୁ ଯେମିତି ଆସୁଛି ସେମିତି ହିଁ କରିପାରିବା ନର୍ମାଲି। ତ ଦେଖନ୍ତୁ, ଏବେ ମୁଁ ଦୋଳି ବସେଇଦେଲି। ତ ଦୋଳି ଯେଉଁ ଜାଗାରେ ଠାକୁର ବସିବେ ଦୋଳିର, ସେଇ ଜାଗାରେ ମୁଁ ଆଉ ଗୋଟେ ଛୋଟ କପଡ଼ା ଗୋଟେ ସେଠି ରଖିଦେଉଛି। ତାପରେ ଏବେ କିଛି ଫୁଲ ଅଣା ହେଇଥିଲା, ସେ ଫୁଲକୁ ଏମିତି କିଛି ଡେକୋରେଟ୍ କରିଦେଉଛି। ଯେମିତି ପସନ୍ଦ ସେମିତି ଡେକୋରେଟ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଫୁଲ ଯାହା ଯେମିତି ଥିଲା, ତ ତାକୁ ଧରିକି ମୁଁ କିଛି ଛୋଟ ଗୋଟେ ଡେକୋରେସନ୍ କରିଦେଇଛି। ତ ଦେଖନ୍ତୁ ମୁଁ କେମିତି କ'ଣ ସଜଉଛି ଆଗକୁ। କମ୍ପ୍ଲିଟ୍ କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଡେକୋରେସନ୍ ଭଲ ଲାଗିବ। ତ ମୋତେ ଏସବୁ ଟିକେ ବହୁତ ପସନ୍ଦ, ସବୁ ସଜାସଜି କରିବା ପାଇଁ। ତ ମୁଁ ଯେମିତି ଯାହା ମୋତେ ଆସିଲା ମୁଁ କରିଦେଇଛି। ତ ଦେଖନ୍ତୁ, ତାପରେ ଠାକୁରଙ୍କୁ ସଜେଇଲା ପରେ ସେଇ ଯେଉଁ ମାନେ ଠାକୁରଙ୍କ ତଳ ଜାଗାରେ ମୁଁ ଏଠି ଯେଉଁ ଭୋଗ ରଖାହେବ, ତ ସେଇ ଜାଗାରେ ମାମା ଏବେ ଝୋଟି ଦେଉଛନ୍ତି। ଖାଲି ଜାଗା ରଖନ୍ତିନି, ତ ସେଇ ପାଇଁ ସେଇ ଜାଗାରେ ଟିକେ ଝୋଟି ଦେଇକି ତା ଉପରେ ଯେଉଁ କୁମ୍ଭ ବସେ ଆମର ଆଉ ଠାକୁରଙ୍କ ପାଇଁ ଭୋଗ ହୁଏ, ସେସବୁ ରଖାହେବ। ତ ଦେଖନ୍ତୁ, ମାମା କେମିତି କ'ଣ ଝୋଟି ଦେଉଛନ୍ତି। ତ ଝୋଟିଟା ପୁରା କମ୍ପ୍ଲିଟ୍ ହେଇଯାଇଛି ମାମାଙ୍କର। ତାପରେ ମୁଁ ଖାଲି ବାସ୍ ଟିକେ କଲର୍ ଦେଇଦେଉଛି, ମାନେ ଟିକେ କଲର୍ଫୁଲ୍ ଦେଖାଯିବା ପାଇଁ ଆଉ ଟିକେ ଭଲ ଦେଖାଯିବ ଝୋଟିଟା, ତ ସେଇଟା ପାଇଁ ଟିକେ କଲରିଂ କରିଦେଉଛି। ତାପରେ ଘରେ ଗୋଟେ ଫୁଲଦାନୀ ଥିଲା, ତାକୁ ମୁଁ ଟିକେ ରଖିଦେଇଛି ଭଲ ଦେଖାଯିବା ପାଇଁ, ମାନେ ଟିକେ ଭଲ ଲାଗିବ। ଆଉ ସାଇଡ଼୍ରେ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ଆଉ ଗୋଟେ କୃଷ୍ଣଙ୍କ ମୂର୍ତ୍ତି, ଛୋଟ ଫଟୋ ସାଇଜ୍ ମାନେ ଫଟୋ ଗୋଟେ, ତ ତାକୁ ରଖିଦେଇଛି। ତ ଦେଖନ୍ତୁ, ଏମିତି ମୁଁ କରିଛି ଡେକୋରେସନ୍ ଆଉ ମାମା ଝୋଟି ବନେଇଛନ୍ତି। ତ ଭଲ ଲାଗିବ ଭାବୁଛି ଆପଣମାନଙ୍କୁ। ତାପରେ ଦେଖନ୍ତୁ, ଏଇଟା ରୂପାର ଗୋଟେ ଗିନା, ଯେଉଁଥିରେ ଠାକୁରଙ୍କୁ ଗାଧା ହେବ, ସ୍ନାନ କରାହେବ। ତ ସେଇଟା ମୁଁ ଟିକେ ଫୁଲରେ ସଜେଇ ଦେଇଛି। ଆଉ ଏଇଟା ଠାକୁରଙ୍କର ସବୁ ମୁକୁଟ ଆଉ ତାଙ୍କର ମୟୂର ପିଞ୍ଛ ଆଉ ତାଙ୍କର ବସ୍ତ୍ର ଆଉ କିଛି ତାଙ୍କର ଯେଉଁ କିଛି କିଛି ତାଙ୍କର ବଳା ବଇଁଶୀ ଏମିତି।
ତାପରେ
ଠାକୁରଙ୍କୁ ଗାଧୋଇବା ପାଇଁ ଏଠି କ୍ଷୀର ଆଉ ଏଇଟା କ୍ଷୀର ସରଟା ଠାକୁରଙ୍କୁ ବହୁତ ପସନ୍ଦ, ଆଉ ପଞ୍ଚାମୃତ ଆଉ ଚନ୍ଦନ ଟିକେ ଏମିତି ସବୁ ରଖାହେଇଛି। ତ ଦେଖନ୍ତୁ, ଠାକୁରଙ୍କ ଗୋଟେ ଛୋଟ ପିତ୍ତଳ ମୂର୍ତ୍ତି, ତ ତାକୁ ଆମେ ତାର ଆଗରୁ ଥିଲା ସେଇଟା ଡ୍ରେସ୍ ତାର ପିନ୍ଧେଇଥିଲେ, ତାକୁ ସବୁ କାଢ଼ା ହେଇଯାଇଛି। ତାପରେ ଏବେ ତାକୁ ସେଇ ରୂପାର ଗିନା ଯେଉଁ ଅଛି ସେଇଥିରେ ତାଙ୍କୁ ବସେଇକି ଫାଷ୍ଟ କ୍ଷୀରରେ ତାଙ୍କୁ ଗାଧା ହେବ। ଦେଖନ୍ତୁ, କ୍ଷୀରରେ ଗାଧା ହେଉଛି। କ୍ଷୀରରେ ସ୍ନାନ କଲା ପରେ ଏବେ ପଞ୍ଚାମୃତରେ ସ୍ନାନ କରାହେବ। ପଞ୍ଚାମୃତରେ
ଚିନି, ମହୁ, ଦହି, ଗୁଆ ଘିଅ ଆଉ କ୍ଷୀରକୁ ମିଶେଇକି ପଞ୍ଚାମୃତଟା ହୁଏ। ଆପଣମାନେ ଚାହିଁଲେ ଅଲଗା ଅଲଗା ବି କରିପାରିବେ, ବଟ୍ ମୁଁ ମାମା ଏଠି ମିଶେଇକି କରିଦେଇଛନ୍ତି। ତ ତାପରେ ଏଠି ଗଙ୍ଗା ପାଣିରେ ତାଙ୍କୁ ସ୍ନାନ କରାହେବ।
ଦେଖନ୍ତୁ, ଭଲ ଭାବରେ ତାଙ୍କୁ ମାନେ ସ୍ନାନ ତାଙ୍କର ହେଇଯାଇଛି। ତାପରେ ଗୋଟେ ଭଲ କପଡ଼ାରେ ତାଙ୍କୁ ପୋଛା ହେବ। ଆକ୍ଚୁଆଲି ଜନ୍ମାଷ୍ଟମୀରେ ଛୋଟ ଛୁଆମାନଙ୍କୁ ଯେମିତି ଆମେ ସବୁ କେୟାର କରୁଛେ, ସେମିତି ହିଁ ଜନ୍ମାଷ୍ଟମୀରେ ତାଙ୍କୁ ପୁରା ମାନେ ଛୋଟ ପିଲାଙ୍କ ଭଳି ହିଁ କେୟାର କରାଯାଏ। ଆଉ ତାଙ୍କୁ ସେଇଭଳି ହିଁ ସବୁ ତାଙ୍କର ସବୁ ମାନେ ଯାହା ବି ଗାଧା ସ୍ନାନ ଆଉ ତାଙ୍କର ଡ୍ରେସ୍ ସବୁ ସେଇଗୁଡ଼ା ହିଁ ହୁଏ। ତ ଦେଖନ୍ତୁ, ତାଙ୍କ ସ୍ନାନ ପରେ ଏବେ ତାଙ୍କର ମାମା ଗୋଟେ ୟେଲୋ କଲର୍ର ତାଙ୍କର ପୋଷାକ ରଖିଥିଲେ, ସେଇଟାକୁ ପିନ୍ଧେଇ ଦେଇଛନ୍ତି। ତ ମୁଁ ଶୁଣିଥିଲି କି ଠାକୁରଙ୍କ ୟେଲୋ କଲର୍ ବହୁତ ଫେଭରାଇଟ୍। ତ ଦେଖନ୍ତୁ, ତାଙ୍କର ଡ୍ରେସ୍ ପିନ୍ଧିଲା ପରେ ଗୋଟେ ମାଳି ପିନ୍ଧେଇଥିଲେ, ତାପରେ ବଳା କିଛି ଥିଲା, ବଳାକୁ ପିନ୍ଧେଇଛନ୍ତି। ତାଙ୍କୁ ଭଲ ଭାବରେ ସଜାସଜି କରିଦେବେ। ତାପରେ ସଜାସଜି କଲା ପରେ ମୁକୁଟ ବି ମୁଁ ଆକ୍ଚୁଆଲି କ୍ଲିପ୍ କରିପାରିଲିନି, ମୁକୁଟଟା ବି ପିନ୍ଧେଇଥିଲେ। ତାପରେ ଚନ୍ଦନ ଟିକେ ଲଗେଇ ଦେଇଛନ୍ତି ତାଙ୍କ ମଥାରେ। ତାପରେ ଏବେ ଆମେ ଦୋଳିରେ ତାଙ୍କୁ ଯେଉଁ ଦୋଳିରେ ରଖାଯାଏ, ସେଇ ଦୋଳିରେ ବସେଇଦେବା ଠାକୁରଙ୍କୁ। ଦୋଳିରେ ବସେଇଲା ପରେ ମାମା ଏଠି ତୁଳସୀ ମାଳ କରିକି ରଖିଥିଲେ, ତାକୁ ତାଙ୍କ ଉପରେ ସେଇଟା ରଖିଦେବା ତୁଳସୀ ମାଳଟା। ତାପରେ ଗୋଟେ ଗୋଲାପ ଫୁଲ ବି ରଖିଦେଇଛନ୍ତି। ତ ଦେଖନ୍ତୁ, ଠାକୁରଙ୍କୁ ଭଲ ଭାବରେ ପୁରା ସଜା ହେଇଯାଇଛି। ଆଉ ପାଖରେ ବଇଁଶୀ, ତାଙ୍କର ଛୋଟ ଗୋଟେ ବଇଁଶୀ ଟାଇପ୍ର ଗୋଟେ ଥିଲା ଘରେ, ସେଇଟା ବି ରଖିଦେଇଛନ୍ତି। ତ ଏବେ ଦେଖନ୍ତୁ, ଠାକୁର ପୁରା ଭଲ ଭାବରେ ବସିଗଲେଣି। ଏବେ ପୂଜା ଷ୍ଟାର୍ଟ କରିଦେବେ।
ତ ଦେଖନ୍ତୁ, ଠାକୁର ବସିଗଲା ପରେ ଏଠି ଦୀପରେ ମାମା ପୂଜା କରୁଛନ୍ତି। ଦୀପାଞ୍ଜଳି ଫାଷ୍ଟ ଦିଆଯାଏ। ତାପରେ ଯେଉଁ କୁମ୍ଭ ବସିଛନ୍ତି, ସେଇ କୁମ୍ଭରେ ବି ମାମା ଯେଉଁ ସିନ୍ଦୁର ଚନ୍ଦନ ତାକୁ ଲଗେଇ ଦେଇଛନ୍ତି, ଧୂପକାଠି ବି ବୁଲେଇ ଦେଲେ।
ତାପରେ ଦେଖନ୍ତୁ, ଏଠି ଠାକୁରଙ୍କ ପାଇଁ ଭୋଗ, ଏଠି କିଛି ଫ୍ରୁଟ୍ସ ସବୁ ରଖାହେଇଛି ଆଉ କ୍ଷୀରର ସର, ଯେଉଁଟାକି ଠାକୁରଙ୍କୁ ବହୁତ ପସନ୍ଦ। ଆଉ ଦେଖନ୍ତୁ, ଏଇଟା ଗୋଟେ ପେଡ଼ା, ମାନେ ବହୁତ ଜଲ୍ଦି ହେବ ପେଡ଼ାଟା। ମୁଁ ଭିଡ଼ିଓ ବି ନିଜେ ବନେଇଥିଲି, ଆର ଭିଡ଼ିଓ ବି କରିଛି, ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଆଉ ମୋତିଚୁର ଲଡ଼ୁ, ଏଗୁଡ଼ା ସବୁ ମୁଁ ଘରେ ହିଁ ବନେଇଥିଲି ଠାକୁରଙ୍କ ପାଇଁ। ଦେଖନ୍ତୁ, ମାମା ପୂଜା କରୁଛନ୍ତି। ପୂଜା ସରିଲା ପରେ ଠାକୁରଙ୍କୁ ଭୋଗ ଦିଆହେବ। ଭୋଗ ପୂଜା କରୁଛନ୍ତି। ଆପଣଙ୍କ ପସନ୍ଦ, ଆପଣ ଯେମିତି ବି ଭୋଗ କରିପାରିବେ। ଆପଣ ଘରେ ଯାହା ବି ଏମିତି ନର୍ମାଲ୍ ପୁରୀ ଏସବୁ ବି ଭୋଗ କରାଯାଏ। ପୁରୀ ତରକାରୀ ନହେଲେ ଯାହା ବି ବିନା ପିଆଜ ରସୁଣର ପରଟା, କିଛି ବି ଆପଣ ଭୋଗ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ତ ଦେଖନ୍ତୁ, ଏବେ ପୂଜା ପୁରା ଭଲ ଭାବରେ ସରିଯାଇଛି। ଏବେ ଆଳତି ଦେବେ। ଆଳତି ମାମା କରୁଛନ୍ତି।
ଧୀରେ। ଆଉ ଟିକେ ତଳୁ କରି। ହୁଁ।
ଠାକୁରଙ୍କ ଆଳତି ଦେଖନ୍ତୁ ସରିଯାଇଛି। ତାପରେ ଆମେ ଆଳତି କରିକି ଠାକୁରଙ୍କୁ ଭଲ ଭାବରେ ମୁଣ୍ଡିଆ ମାରିଦେଇଛୁ। ତାପରେ ପୂଜା ସବୁ ସରିଲା ପରେ, ଆଳତି ସରିଗଲା, ତାପରେ ଠାକୁରଙ୍କୁ ଦୁଚାଉଳ କୁହନ୍ତି ୟାକୁ, ତାକୁ ଦିଆଯାଏ। ତା ଠାକୁରଙ୍କ ଉପରେ ପଡ଼ିବ କ୍ଷୀର ଆଉ ଚାଉଳକୁ ମିଶେଇକି। ତ ତାକୁ ଠାକୁରଙ୍କ ଉପରେ ସଜେଇ, ମାନେ ଉପରେ ଏମିତି ପକେଇବେ। ତ ଦେଖନ୍ତୁ, ଏଠି ଆମର ଜନ୍ମାଷ୍ଟମୀ ପୁରା ଭଲ ଭାବରେ ସରିଯାଇଛି ଆଜିର। ତ ତାପରେ ପୂଜା ସରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି, ତ ଦେଖନ୍ତୁ, ଏଠି ଭଲ ମାନେ ପୁରା ସମ୍ପୂର୍ଣ୍ଣ ସରିଯାଇଛି ପୂଜା। ହଁ, ତ ମୁଁ ଗୋଟେ କ୍ଲିପ୍ ଛାଡ଼ି ଦେଇଥିଲି, ଦୁବ ବି ରଖନ୍ତି ଠାକୁରଙ୍କ ପାଖରେ, ସେଇଟା ମୁଁ ଆକ୍ଚୁଆଲି ଫଟୋ ମାନେ ଭିଡ଼ିଓ ରଖିବାକୁ ଭୁଲି ଯାଇଥିଲି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିନେବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ। ଆଉ ଯଦି ଆପଣମାନେ ନୂଆ ମୋ ଚ୍ୟାନେଲରେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଦେଖନ୍ତୁ, ଏଠି ପୂଜା ସବୁ ସରିଲା ପରେ ମାମା ଠାକୁରଙ୍କୁ କ୍ଷୀର ସର, ଯେଉଁ ଠାକୁରଙ୍କ ବହୁତ ଭଲ ମାନେ ଫେଭରାଇଟ୍, ସେଇଟା କ୍ଷୀର ତାଙ୍କୁ ଖୁଆଇକି ତାପରେ ଦୋଳିରେ ଟିକେ ଝୁଲେଇବେ, ଯେଉଁଟାକି ମେନ୍ ପାର୍ଟ ଜନ୍ମାଷ୍ଟମୀର। ତ ଧୀରେ ଧୀରେ ହିଁ ଝୁଲେଇବେ।